ମିଥୁନ ରାଶିର ବ୍ୟକ୍ତିମାନେ ଜୀବନରେ ସଫଳହେବାକୁ ଚାହୁଁଥିଲେ ଏହି ୫ଟି ଖରାପ ଗୁଣ ଆଜି ହିଁ ଛାଡ଼ି ଦିଅନ୍ତୁ। କାରଣ ଏହି ୫ଟି ଖରାପ ଗୁଣ ଯୋଗୁଁ ଆପଣମାନେ ସଫଳ ହୋଇପାରୁନାହାନ୍ତି। ଯଦି ଆପଣମାନେ ଜୀବନରେ ଆଗକୁ ବଢ଼ିବାର ଅଛି କିମ୍ବା ଆପଣଙ୍କର ସ୍ୱପ୍ନକୁ ପୂରଣ କରିବାର ଅଛି, ତାହେଲେ ଆପଣଙ୍କ ଭିତରେ ରହିଥିବା ଏହି ୫ଟି ଖରାପ ଗୁଣକୁ ଆପଣମାନଙ୍କୁ ଆଜି ହିଁ ଛାଡ଼ିବାକୁ ପଡ଼ିବ। ଆଜିଠାରୁ ଯଦି ଏହି ୫ଟି ଖରାପ ଗୁଣ ଆପଣମାନେ ଛାଡ଼ି ଦେଉଛନ୍ତି, ତାହେଲେ ଆପଣମାନେ ଆପଣଙ୍କର କାମ କାର୍ଯ୍ୟରେ ବହୁତ ହିଁ ବହୁତ ସଫଳତା ପାଇପାରିବେ ଏବଂ ଆପଣଙ୍କୁ କୋଟିପତି ବନିବାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଯଦି ଆପଣଙ୍କର ଧନଜନିତ ସମସ୍ୟାକୁ ଦୂର କରିବାର ଅଛି କିମ୍ବା ଆପଣଙ୍କର ଜୀବନରେ ଲାଗି ରହିଥିବା ସବୁ ସମସ୍ୟାକୁ ଆପଣମାନେ ଦୂର କରିବାକୁ ଚାହୁଁଛନ୍ତି ଏବଂ ଜୀବନରେ ବହୁ ମାତ୍ରାରେ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଆଜିଠାରୁ ହିଁ ଏହି ୫ଟି ଖରାପ ଗୁଣ ଛାଡ଼ିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କେଉଁ ୫ଟି ଖରାପ ଗୁଣ ଯୋଗୁଁ ମିଥୁନ ରାଶିର ବ୍ୟକ୍ତିମାନେ ସଫଳ ହୋଇପାରୁନାହାନ୍ତି ଏବଂ ଜୀବନରେ ସବୁବେଳେ ଦୁଃଖ କଷ୍ଟ ପାଉଛନ୍ତି। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତାହେଲେ ଆପଣଙ୍କର ଫାଇଦା ପାଇଁ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଏହି କାର୍ଯ୍ୟକ୍ରମଟି ଚନ୍ଦ୍ର ରାଶି କିମ୍ବା ନାମ ରାଶିରେ ଦେଖିପାରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଖି ଶୁଣନ୍ତୁ। ଆପଣଙ୍କର ପ୍ରଥମ ଖରାପ ଗୁଣଟି ହେଉଅଛି ଗୋଟିଏ ଥରରେ ଦୁଇଟି ଡଙ୍ଗାରେ ପାଦ ରଖିବା। କାରଣ ହେଲା, ଗୋଟିଏ କାମ ତ କରୁଥିବେ, କିନ୍ତୁ ଆଉ ଗୋଟିଏ କାମ ବିଷୟରେ ଆପଣମାନେ ଭାବୁଥିବେ। ଆଉ କିଛି ଦିନ ଗଲା ପରେ ପୁରୁଣା କାମକୁ ଛାଡ଼ି ଆପଣମାନେ ନୂଆ କାମକୁ ଆରମ୍ଭ କରିବେ ଏବଂ କିଛି ଦିନ ଗଲା ପରେ ସେ କାମକୁ ଛାଡ଼ି ପୁଣି ଥରେ ପୁରୁଣା କାମକୁ ହିଁ ଆସିବେ। ଏହି ଖରାପ ଗୁଣ ଯୋଗୁଁ ଅନେକ ସମୟରେ ଆପଣମାନେ ଆପଣଙ୍କର କାମକୁ ପୂରଣ ମଧ୍ୟ କରିପାରୁନାହାନ୍ତି। ଏଥିପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ଏହି ଅଭ୍ୟାସକୁ କିମ୍ବା ଏହି ଖରାପ ଗୁଣକୁ ଆପଣମାନେ ପ୍ରଥମେ ଦୂର କରିବାକୁ ଚେଷ୍ଟା କରନ୍ତୁ ଏବଂ ଯାହା ମଧ୍ୟ କରିବେ, ମନ ଧ୍ୟାନର ସହିତ ପ୍ରଥମେ ଗୋଟିଏ କାମ ପୂରଣ କରନ୍ତୁ, ତାପରେ ଆପଣମାନେ ଅଲଗା କିଛି ନୂଆ କାମ ବିଷୟରେ ଭାବନ୍ତୁ। ଆମେ କହିବା ଅନୁସାରେ ଆପଣଙ୍କର ଅଭ୍ୟାସ ବା ଗୁଣକୁ ବଦଳାଇବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ନିଶ୍ଚିନ୍ତ ସଫଳତା ପାଇପାରିବେ ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ନୂଆ ରାସ୍ତା ମଧ୍ୟ ଦେଖାଯିବ। ଏଥିପାଇଁ ଆପଣମାନେ ଆପଣଙ୍କର ଏହି ଖରାପ ଗୁଣ ବା ଅଭ୍ୟାସକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ ବଡ଼ କଥା ହେଲା ଯେ ଆପଣଙ୍କର ମନକୁ ସବୁବେଳେ ଏକାଗ୍ରତ ରଖିବାକୁ ଚେଷ୍ଟା କରନ୍ତୁ। କାରଣ ଧନଠାରୁ ମନ ବଡ଼। ମନ ଯାହା ଭାବିଥାଏ, ମଣିଷ ସେୟା କରିଥାଏ। ଏଥିପାଇଁ ଆପଣମାନେ ସବୁବେଳେ ଆପଣଙ୍କର ମନକୁ ଗୋଟିଏ କାମରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର 2 ନମ୍ବର ଖରାପ ଗୁଣଟି ହେଉଅଛି, ଆପଣମାନେ ବହୁତ ଶୀଘ୍ର ମନକୁ ଦୁର୍ବଳ କରିଦେଉଛନ୍ତି। ଯେମିତିକି କିଏ ଜଣେ ପଦେ କହିଦେଲା, ତାହେଲେ ସେ କଥାକୁ ଆପଣମାନେ ବହୁତ ଶୀଘ୍ର ମନକୁ ନେଇଯାଉଛନ୍ତି ଏବଂ ସାମ୍ନାବାଲା ବ୍ୟକ୍ତି କହିଥିବା କଥାକୁ ଆପଣଙ୍କର ମନ ଭିତରେ ରଖି ଆପଣମାନେ ଦିନେ ଦିନେ ବହୁତ ଟେନସନ୍ ବା ଦୁଃଖୀ ମଧ୍ୟ ହୁଅନ୍ତି। କିନ୍ତୁ ଆପଣମାନେ ଦିନେ ଦିନେ ଛୋଟ ଛୋଟ କଥାରେ ଶୀଘ୍ର ରାଗିଯାଆନ୍ତି। ଆଉ ଗୋଟିଏ କଥା ଆପଣମାନେ ଜାଣିଛନ୍ତି କି? ଆପଣମାନେ ଶୀଘ୍ର ରାଗିଯିବା କିମ୍ବା ଛୋଟ ଛୋଟ କଥାକୁ ନେଇ କିମ୍ବା ଛୋଟ ଛୋଟ ଜିନିଷକୁ ନେଇ ମନ ଦୁଃଖ କରିବା, ଜାଣି ରଖନ୍ତୁ, ଏହି ଗୁଣ ଯୋଗୁଁ ଆପଣଙ୍କର ଜୀବନରେ ଅନେକ ସମସ୍ୟା ସୃଷ୍ଟି ହେଉଅଛି ଏବଂ ଆପଣଙ୍କର କ୍ରୋଧ ଏବଂ ବାଣୀ ଯୋଗୁଁ ଦିନେ ଦିନେ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ନିଜେ ହିଁ କିଛି ନା କିଛି ସମସ୍ୟା କିମ୍ବା ଫାଟ ସୃଷ୍ଟି କରୁଛନ୍ତି। ଆଉ ଏହି ଗୁଣ ଯୋଗୁଁ ଆପଣମାନେ ସଫଳ ମଧ୍ୟ ହୋଇପାରୁନାହାନ୍ତି। ଏହି କାରଣରୁ ଆପଣମାନେ ବର୍ତ୍ତମାନ ଏବେଠାରୁ ହିଁ ଆପଣଙ୍କର ଗୁଣ କିମ୍ବା ଅଭ୍ୟାସକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଛାଡ଼ି ପାରୁନାହାନ୍ତି, ତାହେଲେ କଣ୍ଟ୍ରୋଲ ତ କରିପାରିବେ। ଯେମିତିକି ଆପଣଙ୍କର ବାଣୀ ଏବଂ ରାଗକୁ କଣ୍ଟ୍ରୋଲ କରନ୍ତୁ ଏବଂ କିଛି କହିବା ଆଗରୁ 100 ଥର ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଆପଣଙ୍କ ଭିତରେ ରହିଥିବା 3 ନମ୍ବର ଖରାପ ଗୁଣଟି ହେଉଅଛି, ଆଉ ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କର ଏହି 3 ନମ୍ବର ଖରାପ ଗୁଣଟି ବର୍ତ୍ତମାନ ଠାରୁ ଏବେଠାରୁ ହିଁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଯଦି ଆପଣଙ୍କର ଏହି ଗୁଣକୁ ଛାଡ଼ି ପାରୁନାହାନ୍ତି, ତାହେଲେ ଆପଣମାନେ ସବୁବେଳେ ବର୍ବାଦ ହେଇଯିବେ, କେବେ ହେଲେ ମଧ୍ୟ ସଫଳ ହେଇପାରିବେ ନାହିଁ।
ଆପଣମାନେ କାମ ତ କରୁଛନ୍ତି, କିନ୍ତୁ ଡିସିପ୍ଲିନର ସହିତ କାମ କରିପାରୁନାହାନ୍ତି। ଯେମିତିକି ମନ ହେଲେ କାମ କରିବା ଆଉ ମନ ଭ୍ରମିତ ହେଲେ ସେ କାମକୁ ଅଧାରୁ ଛାଡ଼ିଦେବା। ପୁଣି କେତେବେଳେ ମନ ଇଚ୍ଛା ହେଲେ କାମ କରିବେ, ନହେଲେ ନାହିଁ। ଏ ହେଉଛି ଆପଣଙ୍କର ଜୀବନର ସବୁଠାରୁ ବଡ଼ ଭୁଲ। ଏଥିପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ବର୍ତ୍ତମାନ ଏବେଠାରୁ ହିଁ ସବୁବେଳେ ଡିସିପ୍ଲିନର ସହିତ କାମ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଜୀବନରେ ସଫଳ ହେବା ପାଇଁ ଆପଣଙ୍କୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। କାରଣ ବଡ଼ ବଡ଼ ଜ୍ଞାନୀ ବ୍ୟକ୍ତିମାନେ କହିଛନ୍ତି ଯେ ଭକ୍ତିର ସହ ଧ୍ୟାନ କଲେ ଶକ୍ତି ମିଳିଥାଏ। ଠିକ୍ ସେହିଭଳି ଯେତେ ଛୋଟ କାମ ହେଉନା କାହିଁକି, ମନ ଧ୍ୟାନ ଦେଇକି କାମ କଲେ ଏବଂ ଡିସିପ୍ଲିନର ସହିତ କାମ କଲେ ଛୋଟିଆରୁ ଛୋଟିଆ କାମ ମଧ୍ୟ ଆଗକୁ ଯାଇ ବହୁତ ବଡ଼ ବ୍ରାଣ୍ଡ ବନିଥାଏ ଏବଂ ଆଗାମୀ ସମୟରେ ସେ କାମରୁ ଆମକୁ ବହୁତ ବଡ଼ ସକ୍ସେସ୍ ମଧ୍ୟ ମିଳିଥାଏ। ଏଥିପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କର ମନକୁ ଏକାଗ୍ରତ ରଖନ୍ତୁ ଏବଂ ଡିସିପ୍ଲିନର ସହିତ କାମ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟରେ ଆପଣମାନେ ନିଶ୍ଚିନ୍ତ ସଫଳତା ପାଇପାରିବେ। ଆପଣଙ୍କ ଭିତରେ ରହିଥିବା 4 ନମ୍ବର ଖରାପ ଗୁଣଟି ହେଉଅଛି, ଆପଣମାନେ କୌଣସି ବି କାମ କରିବା ପୂର୍ବରୁ ପ୍ରଥମେ ଆପଣମାନେ ଡରି ଯାଉଛନ୍ତି। ଯେମିତିକି ସେ କାମ ଯଦି ମୁଁ କରିବି, ତାହେଲେ ସେ କାମରେ ମୋତେ ଲସ୍ ହେଇଯିବ କି, କିମ୍ବା ସେ କାମରେ କୌଣସି ରିସ୍କ ଆସିବ କି? ଠିକ୍ ଏହିଭଳି କାମ କରିବା ପୂର୍ବରୁ ଆପଣମାନେ ଏସବୁ ଭାବି ଆଗରୁ ଡରି ଯାଉଛନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଆପଣମାନେ କୁଆଡ଼େ ଯିବା ସମୟରେ ମଧ୍ୟ ଆପଣଙ୍କର ମନ ଭିତରେ ଟିକେ ଡର ଲାଗି ରହୁଅଛି। ଯେମିତିକି ଆପଣମାନେ ବାହାରକୁ ଯାଉଛନ୍ତି, କିଏ କିଛି କହିଦେବ କି, କିଏ କିଛି କରିଦେବ କି, କିମ୍ବା ମୋ ସାଙ୍ଗରେ କିଛି ଭୁଲ ହେଇଯିବ କି, ଏଭଳି ଆପଣଙ୍କର ମନ ଭିତରେ ଏସବୁ ଡର ଲାଗି ରହୁଅଛି। ଏଥିପାଇଁ ଆପଣମାନେ ବର୍ତ୍ତମାନ ଠାରୁ ହିଁ ଆପଣଙ୍କର ଏହି ଅଭ୍ୟାସକୁ ଦୂର କରନ୍ତୁ ଏବଂ ଆପଣଙ୍କର ମନୋବଳ ଏବଂ ଆପଣଙ୍କର ଧୈର୍ଯ୍ୟକୁ ମଜବୁତ କରିବାକୁ ଚେଷ୍ଟା କରନ୍ତୁ ଏବଂ ଯେକୌଣସି ମଧ୍ୟ କାମ କରିବା ପୂର୍ବରୁ ଆପଣମାନେ ଡରନ୍ତୁ ନାହିଁ ଏବଂ ଆପଣଙ୍କର ମନ ଭିତରେ ନେଗେଟିଭ୍ ଭାବନା ମଧ୍ୟ ସୃଷ୍ଟି କରନ୍ତୁ ନାହିଁ। ସବୁବେଳେ ସାହସ ଏବଂ କନଫିଡେନ୍ସର ସହିତ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆଗକୁ ଯାଇ ଆପଣମାନେ ଠିକ୍ ମଞ୍ଜିଲରେ ପହଞ୍ଚି ପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ମନକୁ ସବୁବେଳେ ଏକାଗ୍ରତ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଧୈର୍ଯ୍ୟକୁ ମଧ୍ୟ ବହୁତ ମଜବୁତ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ ରହିଥିବା 5 ନମ୍ବର ଖରାପ ଗୁଣଟି ହେଉଅଛି, ଆପଣମାନେ ଯେତେ ବଡ଼ ଭୁଲ କଲେ ମଧ୍ୟ ଆପଣଙ୍କର ଭୁଲକୁ କେବେ ହେଲେ ମାନନ୍ତି ନାହିଁ। କାରଣ ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ ଏବଂ ନବଗ୍ରହଙ୍କର ଅନୁସାରେ ମିଥୁନ ରାଶିକୁ ରାଜକୁମାରଙ୍କର ରାଶି ମାନାଯାଇଅଛି। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧ ଗ୍ରହଙ୍କୁ ଛୋଟ ଛୁଆ ମାନାଯାଇଥାଏ। ଛୋଟ ଛୁଆ କେବେ ଭୁଲ କଲେ ମାନିଥାଏ କି? ଠିକ୍ ସେହିଭଳି ମିଥୁନ ରାଶିର ବ୍ୟକ୍ତିମାନେ ମଧ୍ୟ ଯେତେ ବଡ଼ ଭୁଲ କଲେ ମଧ୍ୟ ସେ ଭୁଲକୁ ଅତି ସହଜରେ କେବେ ହେଲେ ମାନନ୍ତି ନାହିଁ। ଏଥିପାଇଁ ଆପଣମାନେ ଯାହା ମଧ୍ୟ ଭୁଲ କରୁଛନ୍ତି, ସେ ଭୁଲକୁ ଆପଣମାନେ ମାନି ନିଅନ୍ତୁ। କାରଣ ଭୁଲ କ'ଣ, ଠିକ୍ କ'ଣ ଆମେ ନିଜେ ହିଁ ଜାଣିପାରିଲେ ଜୀବନରେ କେବେ ହେଲେ ମଧ୍ୟ ଆମ ଜୀବନରେ ସମସ୍ୟା ଆସିନଥାଏ ଏବଂ ଆମକୁ ପ୍ରତ୍ୟେକ କାମ କାର୍ଯ୍ୟରେ ସଫଳତା ନିଶ୍ଚୟ ମିଳିଥାଏ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ଭିତରେ ରହିଥିବା ଏହି 5ଟି ଖରାପ ଗୁଣକୁ ଆଜି ହିଁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିଲେ ମିଥୁନ ରାଶି ବ୍ୟକ୍ତିମାନଙ୍କର ଭିତରେ ରହିଥିବା 5ଟି ଗୁଣ ବିଷୟରେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଅଧିକରୁ ଅଧିକା ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।